ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାସ୍ତରୀୟ 37ତମ ଜାତୀୟ ଚକ୍ଷୁପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁପକ୍ଷ 25 ଅଗଷ୍ଟରୁ 8 ସେପ୍ଟେମ୍ବର ପାଳନ ଅବସରରେ ଆଜି ଶେଷ ଦିନରେ ଏହି କାର୍ଯ୍ୟକ୍ରମ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଜିଲ୍ଲା ଅନ୍ଧତ୍ୱ ନିୟନ୍ତ୍ରଣ ସମିତି ପକ୍ଷରୁ ପାଳିତ ହୋଇଥିଲା। ଏହି ଅବସରରେ ତାଲିମ ନେଉଥିବା ଏଏନ୍ଏମ୍ ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାକୁ ଡିପିଏଚ୍ଓ ଡକ୍ଟର ଏମ୍ ମୁବାରକ ଅଲ୍ଲୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷଠାରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଏଚ୍ଓ ମମତା ପାଢ଼ୀ ସଂଯୋଜନା କରି ଚକ୍ଷୁପକ୍ଷ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଡିପିଏଚ୍ଓ ଡକ୍ଟର ଏମ୍ ମୁବାରକ ଅଲ୍ଲୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଚକ୍ଷୁଦାନ ଏକ ମହାନ ପୁଣ୍ୟଦାନ ବୋଲି କହି ଜଣେ ଲୋକର ଚକ୍ଷୁଦାନ ଦ୍ୱାରା ଦୁଇ ଜଣ ଲୋକ କିପରି ଉପକୃତ ହୋଇଥାନ୍ତି କହିଥିଲେ। ଚକ୍ଷୁ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ଅନ୍ୟତମ ଅତିଥି ଭାବେ ଯୋଗଦେଇ ଚକ୍ଷୁଦାନ କିଭଳି ଓ କେତେବେଳେ ହୋଇଥାଏ ଏବଂ ଏହାଦ୍ୱାରା ଅନ୍ୟ ଲୋକେ କିଭଳି ଉପକୃତ ହୋଇଥାନ୍ତି ତାହା କହିବା ସହ ଚକ୍ଷୁର ଯତ୍ନ, ସୁରକ୍ଷା, ଦୃଷ୍ଟିହୀନ କିଭଳି ପରିସ୍ଥିତିରେ ହୋଇଥାନ୍ତି ଓ ତା'ର ଦୂରୀକରଣର ବିଭିନ୍ନ ଦିଗ ଉପରେ କହି କେଉଁମାନେ ଚକ୍ଷୁଦାନ କରିପାରିବେ ନାହିଁ ସେ ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଏଡିପିଏଚ୍ଓ ଡକ୍ଟର ମହେନ୍ଦ୍ର କୁମାର ଭୁଆଁ ଏବଂ ଏଡିପିଏଚ୍ଓ ଡକ୍ଟର ଇନ୍ଦିରା ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହି ଚକ୍ଷୁଦାନ ପକ୍ଷ ସମ୍ପର୍କରେ କହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜଗଦୀଶ ପଟ୍ଟନାୟକ, ଦୁଃଖୀରାମ ସ୍ୱାଇଁ, ନୀଳମଣି ଗୌଡ଼ ଏବଂ ସୁଭାଷ ପ୍ରଧାନ ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ।
ଏବଂ ଆଜି ଆମର ଏଠି ଜିଲ୍ଲା ସ୍ତରରେ ଆମେ ଗୋଟେ ରାଲି କରିଥିଲୁ ଏବଂ ଆମର ପବ୍ଲିକ୍ ଆୱାରନେସ୍ କରିବା ପାଇଁ ଆମେ ମିଟିଂ ମଧ୍ୟ କରିଛୁ। ଆଉ ଆମର ଏ ବିଷୟରେ ଚକ୍ଷୁଦାନର ମହତ୍ତ୍ୱ କ'ଣ, ଚକ୍ଷୁଦାନ ଦେଲେ କେତେ ଲୋକଙ୍କୁ କ'ଣ ଉପକାର ହେବ, ସେ ବିଷୟରେ ଆମେ ଲୋକଙ୍କୁ ଜଣେଇଛୁ। ଏବଂ ଏହା ପାଇଁ କେତେ ଲୋକଙ୍କ ପାଇଁ ଆମେ ଚକ୍ଷୁଦାନ କରିବା ପାଇଁ ଯେଉଁ ଫର୍ମ ଅଛି, ସେଇଟା ପୂରଣ କରିଛୁ। ଆଉ ଏହାଦ୍ୱାରା ଆମେ ଯେତେ ଆମର ଯେତେ ବ୍ଲାଇଣ୍ଡ ଲୋକ ଅଛନ୍ତି, କର୍ନିଆଲ ବ୍ଲାଇଣ୍ଡନେସ୍ ପିପୁଲ୍ ଅଛନ୍ତି, ସେମାନେ ଚକ୍ଷୁଦାନ କଲେ ଆମେ ସେମାନଙ୍କ ଦୃଷ୍ଟିଶକ୍ତି ଫେରାଇବା ପାଇଁ ଆମେ ଲୋକମାନଙ୍କୁ ଜଣେଇଛୁ। ସଚେତନତା କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ ଜଣେଇଛୁ ଯେ କେଉଁ କେଉଁ କାରଣବଶତଃ ଆମର ଦୃଷ୍ଟି ଶକ୍ତି ଯାଉଛି ଏବଂ କେତେ ଲୋକଙ୍କର କର୍ନିଆଲ ଓପାସିଟି ଯୋଗୁଁ ଦୃଷ୍ଟିହୀନତା ହେଉଛି ଏବଂ କ'ଣ କଲେ ଦୃଷ୍ଟିହୀନତା ଆମେ ରକ୍ଷା କରିପାରିବୁ ଏବଂ ଆମର କର୍ନିଆଲ ଇଏ ଯୋଗୁଁ ଆମର ଚକ୍ଷୁଦାନରେ ଆମର କେତେ ସମୟ ଭିତରେ କରିପାରିବେ, କେଉଁ ଲୋକଠୁ ଚକ୍ଷୁଦାନ କରିପାରିବେ, କେଉଁ ଏଜ୍ ଗ୍ରୁପ୍ର ଲୋକ ଚକ୍ଷୁଦାନ କରିପାରିବେ ଏବଂ ତା ଦ୍ୱାରା ଆମେ କେତେ ଲୋକଙ୍କ ଦୃଷ୍ଟିଶକ୍ତି ଫେରାଇ ପାରିବୁ, ସେ ବିଷୟରେ ଆଲୋଚନା କରୁଛୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।